ମଧୁସୂଦନ ଦାସ ସମଗ୍ର ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଯିଏ ଓଡ଼ିଆଙ୍କ ଉନ୍ନତି ପାଇଁ ଶୟନେ ସପନେ ଜାଗରଣେ ଦେଖିଥିବା ସ୍ୱପ୍ନକୁ ସାକାର କରିବାରେ ଥିଲେ ଅନନ୍ୟ ଅନୁନାୟକ। ଯେତେବେଳେ ଖଣ୍ଡ ବିଖଣ୍ଡିତ ଉତ୍କଳ ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଥିଲା, ସେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନରେ ସେ ସାଜିଥିଲେ ଜଣେ ସଚ୍ଚା ମହାରଥୀ।
କଟକ ଜିଲ୍ଲାର ସତ୍ୟଭାମାପୁର, ଇଏ ହେଉଛି ସେହି ଗାଁ ଯେଉଁଠି 1948 ମସିହା ଏପ୍ରିଲ 28 ତାରିଖରେ ଭୂମିଷ୍ଠ ହୋଇଥିଲେ ଓଡ଼ିଆ ଜାତିର ସୁଯୋଗ୍ୟ ସନ୍ତାନ ମଧୁବାବୁ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମଧୁବାବୁ ଯେ ଭବିଷ୍ୟତରେ ଜଣେ ଯୋଗଜନ୍ମା ପୁରୁଷ ହେବେ, ତାହାର ଆଭାସ ବାଲ୍ୟକାଳରୁ ହିଁ ଜଣାପଡ଼ିଥିଲା। ମଧୁବାବୁ ତାଙ୍କ ମାଆଙ୍କ ପାଖରୁ ଶୁଣିଥିବା ମହାମନ୍ତ୍ର "ଆଲୋ ସଖୀ ଆପଣା ମହତ ଆପେ ରଖିରେ" ଗଭୀର ଭାବେ ପ୍ରଭାବିତ ହୋଇଥିଲେ। 1853 ମସିହାରେ ଗାଁ ଚାଟଶାଳୀରେ ଶିକ୍ଷା ଆରମ୍ଭ କରି ସେ ଗାଁ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଆଉ ସଦାସର୍ବଦା ଉତ୍କଳ ଜନନୀର ସେବା ଏବଂ ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ପାଇଁ ଭାବବିହ୍ୱଳ ହୋଇପଡ଼ୁଥିଲେ।
ମୋ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ସେ ଯୋଉ ଇଏ ତାଙ୍କର ଯୋଉ ମଧୁବାବୁଙ୍କର ପ୍ରେରଣା, ଆମର ଯୁବ ସମାଜ ହଉ, ସବୁ ବର୍ଗ ପାଇଁ ଗୋଟେ ପ୍ରେରଣାର ଉତ୍ସ।
ମଧୁବାବୁ ନଥିଲେ ବର୍ତ୍ତମାନ ଓଡ଼ିଶା ପାଇଁ ଯେଉଁ ଆମେ ଭାବୁଛେ ଗୋଟେ ଓଡ଼ିଶା ରାଜ୍ୟ ହେଇଛି, ସେର ତାର ମାନଚିତ୍ର ନଥାନ୍ତା କି ଓଡ଼ିଶା ବୋଲି ଗୋଟେ ପ୍ରଦେଶ ନଥାନ୍ତା।
ଉଚ୍ଚଶିକ୍ଷାର ସୁବିଧା ନଥିବାରୁ ବାଧ୍ୟ ହୋଇ ମଧୁବାବୁ ବାଲ୍ୟକାଳରୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା କରିଥିଲେ। ବାଲେଶ୍ୱର ରହଣି ଭିତରେ ସେ ବ୍ୟାସକବି ଫକୀରମୋହନ, ରାଧାନାଥ ଓ ମଧୁସୂଦନ ରାଓଙ୍କ ସହ ପରିଚିତ ହୋଇ ଜାତି ଓ ଦେଶ ସେବା କରିବାର ପନ୍ଥା ଅବଲମ୍ବନ କରିଥିଲେ। ଆଉ ତାପରେ ବଙ୍ଗଳାର ବଡ଼ଲାଟ ଗଭର୍ଣ୍ଣର ସାର୍ ରିଚାର୍ଡ ଥମ୍ସନଙ୍କ ଦ୍ୱାରା କଲିକତାରେ ହୋଇଥିବା ସମ୍ମିଳନୀରେ ମାଡ୍ରାସ ସେଣ୍ଟ୍ରାଲ ପ୍ରେସିଡେନ୍ସିର ଗଞ୍ଜାମ, କୋରାପୁଟ ଓ ସମ୍ବଲପୁରକୁ ଆଣି ଏକ ବୃହତ ଓଡ଼ିଶା ଗଠନ କରିବାର ପ୍ରସ୍ତାବ ମଧୁବାବୁ ଉପସ୍ଥାପନ କରିଥିଲେ। ପୁନରାୟ 1886 ମସିହାରେ କଲିକତାରେ ଓ 1887 ମସିହାରେ ମାଡ୍ରାସରେ ଜାତୀୟ କଂଗ୍ରେସ ସମ୍ମିଳନୀରେ ଉତ୍କଳ ସଭା ଆନୁକୂଲ୍ୟରେ ମଧୁବାବୁ ଓଡ଼ିଆ ଭାଷା ଓ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ମଧୁବାବୁଙ୍କ ବଳିଷ୍ଠ ଉଦ୍ୟମରେ ଉତ୍କଳ ସମ୍ମିଳନୀ ନାଁରେ ଏକ ପ୍ରାଦେଶିକ ସ୍ତରୀୟ ସ୍ଥାୟୀ ଅନୁଷ୍ଠାନ 1903 ମସିହା ଡିସେମ୍ବର 30 ଓ 31ରେ ଜନ୍ମଲାଭ କରିଥିଲା। 1905 ମସିହାରେ ଲର୍ଡ କର୍ଜନ ଏକ ଐତିହାସିକ ନିଷ୍ପତ୍ତି ବଳରେ ଓଡ଼ିଶାକୁ ଏକ ଡିଭିଜନ ରୂପେ ଗଠନ କରିଥିଲେ। 1907 ମସିହାରେ ମଧୁବାବୁ ଲଣ୍ଡନ ଯାତ୍ରା କରି ସମସ୍ତ ରାଜନୈତିକ ନେତାମାନଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ। 1928 ମସିହାରେ ସାଇମନ କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ମଧୁବାବୁଙ୍କ ଅଖଣ୍ଡ ଯୁକ୍ତି ଓ ନ୍ୟାୟୋଚିତ ଦାବି ଆଗରେ ସରକାରଙ୍କ ମଥା ଅବନତ ହୋଇଥିଲା। ଆଉ 1936 ମସିହା ଏପ୍ରିଲ 1ରେ ଓଡ଼ିଆଙ୍କ ନୈସର୍ଗିକ ସ୍ୱପ୍ନ ସାକାର ହୋଇଥିଲା।
ଲୋକମାନଙ୍କୁ ଏକଜୁଟ କରି ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ କଲେ। ଏଇ ଦାବି କରିଥିଲେ ଯେ ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ ତୋର ଆତ୍ମବିନ୍ଦୁ ମିଶେଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ।
ଆଜି ସେହି ଉତ୍କଳ ଗୌରବ ମଧୁସୂଦନ ଦାସ ଆମ ପାଖରେ ନାହାନ୍ତି, ହେଲେ ତାଙ୍କର ଉଦ୍ୟମ ଫଳରେ ଆଜି ଆମେ ସମସ୍ତେ ଆଜି ଓଡ଼ିଆ ଭାବରେ ନିଜକୁ ଗର୍ବ କରୁ। କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁର ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।